ୟା ଭିତରେ ସେ ଯେଉଁ ପଙ୍ଗତ କରୁଛନ୍ତି ମୁରବୀମାନେ ସବୁ ବିଜେଡ଼ି ହେଇଗଲେଣି, କିନ୍ତୁ କଂଗ୍ରେସିଆକୁ ସେ ଖାଇବାକୁ ଦେଉଛନ୍ତି ପ୍ରତିବର୍ଷ। ଆମ ଭିତରେ ଦଳ ମତ କିଛି ନାହିଁ। ଭୋଟ ବେଳେ ଦଳ ବିନ୍ଦୁଏ କାହାକୁ ଛାଡ଼ିବୁନି, କିନ୍ତୁ ଏ ଯେଉଁ ସୋସିଆଲ ରିଲେସନ୍, ହୋଲି ଆପଣା ଭାଇଚାରିଆ ଦିନ, ଭାଇଚାରିଆ ଭାବ, ସ୍ନେହ ଭାବ, ଶ୍ରଦ୍ଧା ଭାବ ଖୁବ୍ ବଢ଼ିଆ। ଆମର କ'ଣ ନା କହିଲୁ, ନିଶା ମାରଣା ଗୋଟିଏ ଆମର ଭଉଣୀ ଫିଲ୍ମ ଦୁନିଆ, ସିରିଏଲ ଦୁନିଆ ଏବଂ ଗୀତ ଦୁନିଆ, ମ୍ୟୁଜିକ୍ ଦୁନିଆରେ ଏମିତି ନାଁ କରିଛନ୍ତି।
ନିଶା ମାରଣା, ନିଶା ମାରଣା।
2024 ବେଳକୁ ଭାବୁଛି ବହୁତ ଫିଲ୍ମରେ ସେ ସୁଯୋଗ ପାଇବେ, କଳାର ପୂଜାରୀ ହେବେ। ସୁନ୍ଦର କଳା ତାଙ୍କର, ତାଙ୍କ ପ୍ରତିଭା ଅପାର। ଜନସାଧାରଣ, ଛାତ୍ର, ଯୁବକ, ଭାଇ ଭଉଣୀମାନେ ତାଙ୍କ ପଛରେ ଲାଗିଛନ୍ତି, ତାକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ କଳାକୁ ଉପଭୋଗ କରୁଛନ୍ତି, ମନୋରଞ୍ଜନ ହିସାବରେ ଗ୍ରହଣ କରି ତାଙ୍କୁ ସମ୍ମାନ ଦେଉଛନ୍ତି। 2024 ତାଙ୍କ ପାଇଁ ମଙ୍ଗଳମୟ ହେଉ, ତମମାନଙ୍କ ପାଇଁ ମଙ୍ଗଳ ହେଉ, ମିଡ଼ିଆଙ୍କ ପାଇଁ ମଙ୍ଗଳ ହେଉ, ଜନସାଧାରଣ କଂଗ୍ରେସ ପାଇଁ ମଙ୍ଗଳ ହେଉ, ଏଇଆ ମୋର ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ସାର୍, 20 ବର୍ଷ ତଳର ହୋଲି ଆଉ ଏବର ହୋଲି?
ଆହୁରି ବଢ଼ିଆ ବଢ଼ିଆ ହେଇଯାଉଛି। ନିଶା କ'ଣ ବାହାର 20 ବର୍ଷ ତଳେ ଆସିଥିଲା? ସେ ଗୋଟେ ପ୍ରତିଭା ଆସି ଆମ ପାଖରେ ପହଞ୍ଚି, ତାକୁ ଭଗବାନ ଦେଇଛନ୍ତି। ତେଣୁ ଖୁବ୍ ଭଲ ଭାବେ ହେଉଛି, ହେବ। ଆସନ୍ତୁ ସମସ୍ତେ ଏ ଭାଇଚାରିଆ ପର୍ବକୁ ଆନନ୍ଦ ଉଲ୍ଲାସରେ ଗ୍ରହଣ କରିବା। ଏ ବାଜା ଏ।
ଦେଖନ୍ତୁ, ଫାଷ୍ଟ ମୁଁ ସମସ୍ତଙ୍କୁ ନମସ୍କାର କରିବି, ସୁର ଭାଇଙ୍କୁ ବି ନମସ୍କାର କରିବି। ଭାଇ ଖାଲି ବିଧାୟକ ନୁହନ୍ତି, ବହୁତ ଭଲ ମଣିଷ ଭାଇ। ଆଉ ଘରେ ଘରେ ତ ପରିଚିତ, ଆପଣମାନେ ଜାଣିଥିବେ। ସମସ୍ତଙ୍କ ହୃଦୟରେ ବି ସୁର ଭାଇ ଅଛନ୍ତି। ସମସ୍ତଙ୍କ ବିପଦ ଆପଦରେ ଭାଇ ଆମର ଠିଆ ହୁଅନ୍ତି, ସାହା ବି ହୁଅନ୍ତି ଆଜ୍ଞା। କଂଗ୍ରେସ କଥା, ମୁଁ କଂଗ୍ରେସ ବହୁତ ଆଗରୁ ବି ବହୁତ ଭଲ ପାଏ ଆଉ ଭାଇଙ୍କର ସବୁ ବାଇଟ୍ସ ବି ମୋତେ ବହୁତ ଭଲ ଲାଗେ। ଭାଇ ଗୋଟେ ବହୁତ ଦରଦୀ ମଣିଷ, ଭାଇଙ୍କ ହୃଦୟ ବହୁତ ବଡ଼। ବାସ୍ ଏତିକି ଜାଣିଛି। ଆଜି ହୋଲିରେ ଆସିଛି, ମୁଁ ସେଥିପାଇଁ ବହୁତ ଖୁସି ଅଛି ଯେ ମୋର ଗୋଟେ ଖ୍ୱାଇଶ ଥିଲା ନାଇଁ ମୁଁ ଭାଇଙ୍କ ପାଖକୁ ଯାଇକି ମୁଁ ଦେଖା କରିବି ବୋଲି, ଆଜି ମୋର ଫୁଲଫିଲ୍ ହେଇଯାଇଛି। ତାଠୁ ବଡ଼ ଜିନିଷ ମୋ ଜୀବନରେ ଆଉ କିଛି ନାହିଁ।
ଆଉ କୋଉଠି କୋଉଠି ଯାଇ ହୋଲି ଖେଳିବେ?
ନାଇଁ, ମୁଁ ସ୍ପେଶାଲ ଆସିଥିଲି ସୁର ଭାଇଙ୍କ ପାଇଁ, କାହିଁକି ନା ମୋତେ ମୋର ଗୋଟେ ଖ୍ୱାଇଶ ଥିଲା, ତ ତେଣୁକରି ସେଇଟା ଫୁଲଫିଲ୍ ହେଇଗଲା ଆଜ୍ଞା।